ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳର ପରିଣାମ ସାମ୍ନାକୁ ଆସିବାରେ ଲାଗିଛି। ପୁରୀର ପ୍ରାକ୍ତନ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଏକଦା ଅତ୍ୟନ୍ତ ଅନ୍ତରଙ୍ଗ ଥିବା ଛାମୁଆ ଯୁବକର୍ମୀ 42 ବର୍ଷୀୟ ସୋମନାଥ ସାହୁ ଓରଫ କପଙ୍କ ଉପରେ ବୁଧବାର ସନ୍ଧ୍ୟାରେ ମରଣାନ୍ତକ ଆକ୍ରମଣ ହୋଇଛି। ମୁଣ୍ଡ ଫାଟିଥିବା କାରଣରୁ ରକ୍ତରେ ଜୁଡୁବୁଡୁ ହୋଇପଡ଼ିଥିବା କପଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନା ପରିସରରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁବାଶିଷ ଖୁଣ୍ଟିଆଙ୍କ ସମେତ କପଙ୍କର ବହୁ ସମର୍ଥକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମିଳିଥିବା ସୂଚନାରୁ ଜଣାଯାଇଛି ଯେ, ବୁଧବାର ସନ୍ଧ୍ୟାରେ କପ ରେଡକ୍ରସ ରୋଡର ବିଦ୍ୟୁତ୍ ଡିଭିଜନ ଅଫିସ ପରିସରରେ ଥିବା ତାଙ୍କର ମିନେରାଲ ୱାଟର ଗୋଦାମରେ ବସିଥିଲେ। ସନ୍ଧ୍ୟା ପ୍ରାୟ 6ଟା 15 ମିନିଟରେ ତିନୋଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିଲେ। 4 ଜଣ ବାହାରେ ରହିଥିବା ବେଳେ 2 ଜଣ ଗୋଦାମ ଭିତରକୁ ଆସି କପଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗିଲ୍ଟି କାଳୁ ଓ ଚକରା ପ୍ରଧାନଙ୍କ ସମେତ ସେମାନଙ୍କ ପରିବାରବର୍ଗ ଅଛନ୍ତି ବୋଲି ଆହତ କପ ଡାକ୍ତରଖାନାରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମତେ ଚକରା ପ୍ରଧାନ ଭାଇ, ବାବୁ ପ୍ରଧାନ ଆଉ ଗୋଟେ ଗେଡ଼ାଇ ପିଲାଟେ ଯାହାକୁ ମୁଁ ଚିହ୍ନିନି, ଆଉ 2 ଜଣ ପିଲା ବାହାରେ ଠିଆ ହେଇଥିଲେ। ମୋ ଗୋଦାମ ଭିତରେ ବସି ମୋତେ ଫାଇରିଂ କରୁଛନ୍ତି।
କାରଣଟା କ'ଣ?
କୁସୁମେଣ୍ଟରେ ମୋ ଗୋଦାମରେ ମୁଁ ବସି ହିସାବ ପତ୍ର କରୁଥିଲି। ମୋର ସିସି କ୍ୟାମେରା ଅଛି। ଆଉ ମୋର ଯଦି ଯାହା ଭୁଲ ହବ, ଏଥିରେ ଗିଲ୍ଟି କାଳୁ ଘର ବଂଶ ଆଉ ଚକରା ପ୍ରଧାନ ଘର ବଂଶ ଦାୟୀ ହେବେ।
ଆକ୍ରମଣ ସ୍ଥଳରୁ ପୋଲିସ ଗୋଟିଏ ଦେଶୀ ପିସ୍ତଲ ଓ 2 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି। ତାଙ୍କ ଉପରେ ଗୁଳିମାଡ଼ ହୋଇଛି ବୋଲି କପ ପୋଲିସକୁ ଜଣାଇଥିବା ବେଳେ କୌଣସି ଫାୟାରିଂକୁ ଅତିରିକ୍ତ ଏସ୍ପି ସୁନୀଲ କୁମାର ମିଶ୍ର ଅସ୍ୱୀକାର କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ପିସ୍ତଲ କାହାର ସେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ନିମନ୍ତେ ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଥିବାର ସୂଚନା ମିଳିଛି। କପଙ୍କ ଉପରେ ଆକ୍ରମଣ ହେବା ପରେ ଶାନ୍ତିପ୍ରିୟ ପୁରୀରେ ଗ୍ୟାଙ୍ଗଷ୍ଟର ଓ ରାଜନୈତିକ କନ୍ଦଳର ଆଶଙ୍କା ବୃଦ୍ଧି ପାଇଛି।
ଆମେ ଏଠିକି ଟିଭି ଗଣମାଧ୍ୟମରୁ ଶୁଣିଲା ପରେ ଏଠିକି ଆସି ପହଞ୍ଚିଲା ପରେ ଆମର ଜଣେ ବଡ଼ ଭାଇ ରେଡକ୍ରସ୍ ରୋଡର ସୋମନାଥ ସାହୁ କପ ଭାଇ ଯିଏକି ଯାହାକୁ ଆମେ ଦେଖିଲୁ ରକ୍ତାକ୍ତ ଅବସ୍ଥାରେ ଏଠି ପଡ଼ିଛନ୍ତି। ତାଙ୍କୁ ବର୍ତ୍ତମାନ ଏଠି ଚିକିତ୍ସା କରି ରେଫର ମଧ୍ୟ କରାଗଲା ପୁରୀ ମେଡ଼ିକାଲରୁ ଭୁବନେଶ୍ୱର ମେଡ଼ିକାଲକୁ ରେଫର କରାଯାଇଛି। ବର୍ତ୍ତମାନ ତାଙ୍କ ଶରୀର ଆରୋଗ୍ୟ ପାଇଁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ଜାରି ରହିଛି। ତେଣୁ ବର୍ତ୍ତମାନ ଭୁବନେଶ୍ୱରକୁ ନେଇକି ଗଲେ ଆମେ ମଧ୍ୟ ବର୍ତ୍ତମାନ ସେଠିକି ଯାଉଛୁ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତୁରନ୍ତ ତାଙ୍କର ଶରୀର ଆରୋଗ୍ୟ ହଉ ଏବଂ ଭଲ ହେଇକି ସୁସ୍ଥ ହେଇ ପୁଣି ଆସନ୍ତୁ।
ଯେଉଁମାନେ ଅପରାଧ ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ
ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ପୁରୀ ସହର ଏକ ଇଣ୍ଟରନ୍ୟାସନାଲ ଟୁରିଜିମ୍ ସେଣ୍ଟର, ପୁରୀ ଶ୍ରୀକ୍ଷେତ୍ର ପୁରୀ। ତେଣୁ ଏଭଳି ଘଟଣା ନିନ୍ଦନୀୟ।